ଥରକୁ ଥର ଘର, ଥରକୁ ଥର ଘର ଛାଡ଼ିବାକୁ ହେଲେ ବି ପ୍ରତିଥର ଘର ବଦଳାର ଦୁଃଖ ଲକ୍ଷ ଲକ୍ଷ ବିରୁଡ଼ି ପରି ବିନ୍ଧିଦିଏ ମୋ କୋମଳ ହୃଦକୁ। ଘର ଚାହୁଁ ଚାହୁଁ ଶୂନ୍ୟ ହୋଇଗଲାଣି ତୋ ଅଭ୍ୟନ୍ତର। ଯେଉଁଠି ଯାହା ସାମଗ୍ରୀ ଖଞ୍ଜିଥିଲି ତୋ ଅଙ୍ଗ ଦେଶରେ, ସବୁ ବାନ୍ଧି ବୁନ୍ଧି ନେଇଗଲେଣି। କାନ୍ଥରେ କଣ୍ଟା, ଅଗଣାରେ ଲୁଗାଶୁଖା ତାର, କବାଟ କୋଣରେ ଛାଞ୍ଚୁଣି, ଆଉ କିଛି ବି ଛାଡ଼ି ଯାଇନି। ଘର ତୋ କବାଟ ଝର୍କାର ଦେହକୁ କରିଦେଇଛି ନିରାଭରଣ, ନିଜ ହାତରେ ଉତ୍ତାରି ଦେଇଛି ନିଜେ ପିନ୍ଧାଇ ଦେଇଥିବା ପର୍ଦ୍ଦାର ବସନ। ଘର, ତୋଠାରୁ ମେଲାଣି ନେବାର ମୁହୂର୍ତ୍ତଟି କାହିଁକି ମୋ ଛାତିରେ ଲଦି ଦେଉଛି ଚାପା କୋହର ଅସହ୍ୟ ଓଜନ? କାହିଁକି ତୁ ପାଲଟି ଯାଉଛୁ ମୋ ପରିବର୍ତ୍ତିତ ବର୍ତ୍ତମାନରେ ସଦ୍ୟତମ ସ୍ମୃତିର ସଦନ? ସତେ କେମିତି ଭୁଲିବି, କେମିତି ଭୁଲିବି ତୋ ଧୂଳିମାଟି କାନ୍ଥ ଓ ଚଟାଣ? କେତେ ଯେ ଗୋଧୂଳି ମୋର ତୋ ବକ୍ଷରେ ହୋଇଛି ନିଶ୍ଚିହ୍ନ, ତୋ ଗବାକ୍ଷରେ ଉଜେଇ ଦେଇଛି ଅପେକ୍ଷା, ବାଟଘରୁ ଗୋଟେଇ ଆଣିଛି ପ୍ରାପ୍ତି। ତୋ କୋଳରେ ବସି ବର୍ଷାରୁ ଆଘ୍ରାଣ କରିଛି ଓଦା ମାଟିର ଗନ୍ଧ, ତୋ ଅଗଣାରେ ମୋ ପଣତକୁ ଭିଡ଼ି ଧରିଛି ମୃଦୁମନ୍ଦ ମଳୟର ଛନ୍ଦ। ଘର, ମୋ ଜୀବନ ଚର୍ଯ୍ୟାରେ ମୁଖରିତ ହେଉଥିଲା ତୋର ପ୍ରତିଟି କକ୍ଷ, ମୋ ପିଲାଙ୍କ ଜଞ୍ଜାଳରେ ପ୍ରତିଧ୍ୱନିତ ହେଉଥିଲା ତୋ ଚାରିପାଖର କାନ୍ଥ। ତୋ ବୈଠକ ବଖରାରେ ବସୁଥିଲା ଅତିଥିଙ୍କ କେତେ ଯେ ଆସର, ଚା ପିଆଲାର ବାମ୍ଫରେ କେମିତି ମିଶି ଯାଉଥିଲା ଖବର କାଗଜର ଚଳନ୍ତା ଚାଞ୍ଚଲ୍ୟ। ତୋ ରୋଷେଇ ଶାଳରେ ପଶିଗଲା ମୋ ହାତରନ୍ଧାର ବହଳିଆ କାଣ୍ଟି, ତୋ ଦିଅଙ୍କ ଗମ୍ଭୀରି ଭିତରେ ଗୁଞ୍ଜରିତ ହେଉଥିଲା ମୋ ନିର୍ବୋଧ ଉକ୍ତି। ତୋ ଶୋଇବା କୋଠରୀର ପଲସ୍ତରା ତଳେ ସଞ୍ଚିତ ହୋଇଗଲା ମୋ ନିଜସ୍ୱ ନିକାଞ୍ଚିତ ଭାବ। ମୋ ନିରନ୍ତର ସ୍ନେହରେ ତୋତେ ଗଢ଼ି ଦେଇଥିଲି ବୈକୁଣ୍ଠ ସମାନ, ତୋ ପାଇଁ ପାରିଜାତ ଗଢ଼ିବା ଇଚ୍ଛାରେ ତୋତେ ସଜେଇଥିଲି ମଧୁମାଳତୀ ଲତାରେ, ଗଙ୍ଗଶିଉଳି ମଲ୍ଲି ରଙ୍ଗଣୀ ଫୁଲରେ। ମୋର ଅସରନ୍ତି ସୁଖ ଦୁଃଖର ଜୀବନ୍ତ ମୂକସାକ୍ଷୀ ରେ ଶୂନ୍ୟ ଘର, ତୋ ଶୂନ୍ୟତାରେ ସମ୍ପର୍କିତ ମୋ ବିଚ୍ଛିନ୍ନ ବିଗତର ସ୍ୱର। ଘର, ବିଦାୟ ଲଗ୍ନରେ ଆଜି ତୁ ମୋର ବେଦନାର ବିଦଗ୍ଧ ସ୍ୱାକ୍ଷର। ଘର, ବିଦାୟ ଲଗ୍ନରେ ଆଜି ତୁ ମୋର ବେଦନାର ବିଦଗ୍ଧ ସ୍ୱାକ୍ଷର।